ଭାଇରସ, ଆଜି ଆମ ଜୀବନର ବହୁତ ବଡ଼ ଖୁସିର ଦିନ। ଆରେ, ତୁ ଖୁସି ନ ହେଇ ମୁହଁଟା କେମିତି ତଳକୁ ଆଣି କଣ ଛିଡା ହେଇଛୁ? ଭାଇରସ, କଣ ଭାବୁଛୁ କହ।
କାଳିମା।
ହୁଁ।
ମୋ ବାପା କିଏ?
ଭାଇରସ।
ମୋ ମା କିଏ? କଣ ମୋର ପରିଚୟ?
ଦୀର୍ଘ 25 ବର୍ଷ ଭିତରେ ତୁ ତ ଏମିତି ପ୍ରଶ୍ନ ମତେ କେବେ ପଚାରି ନଥିଲୁ।
ଦୀର୍ଘ 25 ବର୍ଷ ଭିତରେ ମୋ ଜନ୍ମ ଜାତକକୁ ନେଇ ମତେ ବି କେହି ପ୍ରଶ୍ନ କରିନଥିଲି କାଳିମା। ହେଲେ କାହିଁକି କେଜାଣି ସେ ବୁଢା ବାବା ଜଣକ ଆଜି ମୋ ଜନ୍ମ ଜାତକକୁ ନେଇ ଗୋଟେ ପ୍ରଶ୍ନ କଲେ।
ଓ, ସେଇଥିପାଇଁ ତୋ ମନ ଅସ୍ଥିର?
ନାଇଁ ନାଇଁ କାଳିମା, ତୋ ଭଲ ପାଇବାର ଢାଙ୍କୁଣୀ ଭିତରେ ଘୋଡ଼େଇ ହେଇ ମୋ ଜୀବନର ସବୁ ସୁଖ ମୁଁ ଭୁଲି ଯାଇଛି।
ଆଜି କଣ ମୋ ଆଦର ଯତ୍ନରେ ସନ୍ଦେହ କଲୁ?
ତୁ ପରା ମୋ ଭଗବାନ। ନିଜ ଭଗବାନଙ୍କୁ କଣ କିଏ କେବେ ଅବିଶ୍ୱାସ କରେ?
ତାହେଲେ ଭୁଲି ଯା ତୋ ଅତୀତକୁ।
କାଳିମା, ନାଇଁ, ତୋତେ କହିବାକୁ ପଡ଼ିବ କାଳିମା, ମୋ ବାପା କିଏ, ମୋ ମା କିଏ? କହ କାଳିମା, ମୁଁ ତ ଗୋଡ଼ ତଳେ।
ପଚାର, ପଚାର ଏଇ ଆଦର୍ଶ ନଗରର ବସ୍ତିବାଲାଙ୍କୁ, କିଏ ସେମାନଙ୍କ ବାପ ମାର ପରିଚୟ ଦେଇପାରିବେ? କିଏ ଜୋର ଦେଇ କହିପାରିବ ସିଏ ତା ବାପା ମାକୁ ଦେଖିଛି? ଏଠି କେହି ନିଜର ପରିଚୟ ଦେଇପାରିବେନି, କେହି ବି ନୁହଁ।
ହେଲେ ତୁ ତ ଜାଣିଛୁ ନା ମୋ ପରିଚୟ କଣ?
ମୁଁ କିଛି ଜାଣିନି।
ତୁ ସବୁ ଜାଣିଛୁ।
ମତେ କିଛି ପଚାରିଲେ ମୁଁ କିଛି କହିପାରିବିନି।
କହ କାଳିମା, କଣ ମୋର ପରିଚୟ? କିଏ ଭାଇରସ? ଏ ଭାଇରସ ହିନ୍ଦୁ ନା ମୁସଲମାନ, ଖ୍ରୀଷ୍ଟିଆନ ନା ଇସଲାମ, କିଏ ଭାଇରସ?
ନା ତୁ ହିନ୍ଦୁ, ନା ତୁ ମୁସଲମାନ, ତୁ କୌଣସି ଧର୍ମର ନୁହଁ। ତୋର ଗୋଟିଏ ପରିଚୟ, ତୁ ମଣିଷ।
ଜାରଜ ମଣିଷ।
ଭାଇରସ।
ମୋର ଗୋଟିଏ ମାତ୍ର ପରିଚୟ, ମୁଁ ହଉଛି ଗୋଟେ ଜାରଜ।
ଆରେ!
ଏ କାଳିମା, କହ, କାହିଁକି ମତେ ବଞ୍ଚେଇ ରଖିଲୁ? ମତେ ବଞ୍ଚେଇ ରଖିବାର ବାହାଦୁରୀ ନେବା ପାଇଁ ନା? ଆରେ କହୁନୁ କାଳିମା, କାହିଁକି ମତେ
ନିଜେ ବଞ୍ଚି ରହିବା ପାଇଁ। କାରଣ ତୁ ଯେମିତି ଗୋଟାଏ ଜାରଜ, ମୁଁ ବି ସେମିତି ଗୋଟାଏ ଜାରଜ। ତୋରି ପରି ମୁଁ ବି ଗୋଟାଏ ଜାରଜର ପରିଚୟ ନେଇ ଜନ୍ମ ହେଇଥିଲି। ଏ ଭାଇରସ, ତୋ ଦେହରେ ଫୁଲ ନାଡ଼ ଗୁଡ଼ା ହେଇଥିବା ବେଳେ ମୁଁ ତୋତେ କୋଳକୁ ଉଠେଇ ଆଣିଥିଲି। କେବେ ବି ତୋତେ ତୋ ବାପା ମାର ଅଭାବ ଜାଣିବାକୁ ଦେଇନି। ହେଲେ ତୁ ଜାଣିଲୁ ମୁଁ କେମିତି ବଞ୍ଚି ରହିଲି। ଭଦ୍ରକାଳୀ ବଞ୍ଚି ରହିବା ପାଇଁ କଣ ଥିଲା ତାର ସଂଘର୍ଷ।
କଣ ଥିଲା କାଳିମା?
ତୁ ଯୋଉଟା କଥାରେ କହୁଛୁ, ମୁଁ ସେଇଟା କାମରେ କରି ଦେଖି ସାରିଛି। ଭୋକ ବିକଳରେ ଦଳୁଆ ପୋଖରୀର ପାଣି ପିଇଛି, କୁକୁର ସାଙ୍ଗରେ ଲଢ଼େଇ କରି କୁକୁର ଅଇଁଠା ଖାଇଛି, 5-10 ଟଙ୍କା ପାଇଁ କଅଁଳିଆ ମୁଣ୍ଡରେ ମୁଁ ପଥରର ବୋଝ ବୋହିଛି, ଦୋକାନୀ ଆଗରେ ଭିକ ମାଗି ପୋଡ଼ା ରୁଟି, ବାସି ତରକାରୀ ଖାଇଛି, ପିପି ମରା ପାଉରୁଟି ଖାଇ ମୋ ଭୋକ ମେଣ୍ଟେଇଛି। ଶୀତ ଦିନେ ଭୁଙ୍ଗୁଳା ଦେହରେ ଦେହ ଥରିଯାଏ, ଗରମ ଚା ଟିକେ ପିଇବାକୁ ଭାରି ମନ ହୁଏ। ଚା ଟିକେ ପିଇବା ପାଇଁ ଚା ଦୋକାନ ଆଗରେ ମୁଁ ଘଣ୍ଟା ଘଣ୍ଟା ଛିଡ଼ା ହୁଏ। ଚା ତ ମିଳେନି, ମିଳେ ଗରମ ପାଣିର ଛାଟ। ଆଉ ବେଶୀ ବାଧ୍ୟ କଲେ କୋଇଲାରେ ତତା ହେଇଥିବା ଲୁହା ରଡର ଚେଙ୍କ ମିଳେ।
କାଳିମା।
ଦେଖ ଭାଇରସ, ଏବେ ବି ସେ ଫଟକାର ଚିହ୍ନ ମୋ ଦେହରେ ଅଛି।
ବସ୍ କର କାଳିମା, ତୁ ବସ୍ କର। ମୋର ଭୁଲି ଯାଇଛି କାଳିମା, ଏମିତି କଥା ମୋ ତତେ କେବେ ପଚାରି।
ଏ ଭାଇରସ, ମୁଁ ତତେ ଲୁହା ଭଳି ମଜବୁତ କରିଥିଲି, ମୋ ଭଳି ଅସହାୟ, ଅନାଥ, ବେସାହାରା ମଣିଷମାନଙ୍କୁ ଭଲରେ ବଞ୍ଚେଇ ରଖିବା ପାଇଁ। ବୁଝିପାରିଲୁ? ଦେଖ, ତୋ ହାତ ତିଆରିର ସେଇ ଆଦର୍ଶ ନଗରୀର ବସ୍ତିକୁ ଦେଖ। ବସ୍ତି ଭିତରେ ହସି ଖେଳି ବୁଲୁଥିବା ନିଷ୍ପାପ ଜାରଜ ମାନଙ୍କୁ ଥରେ ଭଲ ଭାବରେ ଦେଖ। ସେମାନଙ୍କୁ ଦେଖିଲେ ତୁ ଅନୁଭବ କରିପାରିବୁ, ଆମେମାନେ କେହି ନିର୍ଦ୍ଦିଷ୍ଟ ମଣିଷ ହେବା ଦରକାର ନାହିଁ। ଆମ ଭିତରେ ଭଗବାନ ଅଛନ୍ତି, ଯୀଶୁ ଅଛନ୍ତି, ଆଲ୍ଲା ଅଛନ୍ତି, ସ୍ୱୟଂ ଜଗନ୍ନାଥ ବି ଅଛନ୍ତି। ଆଦର୍ଶ ନଗରର ବସ୍ତି ସବୁ ଧର୍ମର ମିଳନର ବାସସ୍ଥଳୀ।
ଆଖି ଖାଲି କାନ୍ଦି।